ଆଉ କିଛି କ୍ଷଣ ମଧ୍ୟରେ ବାରବାଟୀରେ ମହା ମୁକାବିଲା ହେବାକୁ ଯାଉଛି। ମୁଁ ଆପଣଙ୍କୁ ଏ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଏ ହେଉଛି ମେଫେୟାର ପରିସରର ଦୃଶ୍ୟ। ଆପଣ ଦେଖୁଥିବେ କିଭଳି ଭାବେ ଦୁଇ ଦେଶର ଖେଳାଳି, ଇଣ୍ଡିଆର ଯେଉଁ ଟିମ୍ ରହିଛି 4:50ରେ ବାହାରିବାକୁ ଥିବା ସମୟରେ ସାଉଥ ଆଫ୍ରିକାର ଟିମ୍ 4:45ରେ ଏଠାରୁ ବାହାରିବେ ଏବଂ ସିଧା ଏଠାରୁ ବାରବାଟୀ ଅଭିମୁଖେ ଯିବେ। ଏବଂ ସବୁଠୁ ବଡ଼ କଥା ହେଲା, ଖେଳାଳିମାନଙ୍କ ସୁରକ୍ଷାକୁ ନେଇ ଟ୍ୱିନ୍ ସିଟିରେ କଡ଼ା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ଏସବୁର ସୁରକ୍ଷା ତଦାରଖ କରିବା ପାଇଁ ମେଫେୟାର ଭିତରକୁ ଆସିଛନ୍ତି। ସେଠାରେ ସେ ସୁରକ୍ଷା ତଦାରଖ କରୁଛନ୍ତି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବି କିଭଳି ଭାବେ ଆପଣ ଦେଖୁଛନ୍ତି। ଇଏ ହେଉଛି ମେଫେୟାର ଆଗର ଦୃଶ୍ୟ ଏବଂ ମେଫେୟାର ଆଗରେ ଦେଖୁଥିବେ କିଭଳି ଭାବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ନିଜ ମନ ପସନ୍ଦର ଖେଳାଳିକୁ ଦେଖିବା ପାଇଁ ଏଠାରେ ସେମାନେ ଭିଡ଼ ଜମାଇଛନ୍ତି। ଆପଣ ଦେଖିପାରୁଥିବେ, କୁନି କୁନି ଛୋଟ ପିଲାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, କ୍ରିକେଟ କ୍ରେଜ୍ରେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଆପଣ ଦେଖିପାରୁଥିବେ କିଭଳି ଭାବେ କ୍ରୀଡ଼ା ପ୍ରେମୀ କଥା କହୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ନିଜର ପ୍ଲେୟାର ଯେଉଁ ରହିଛନ୍ତି, ନିଜ ମନପସନ୍ଦ ପ୍ଲେୟାରର ଟିକେ ଝଲକ ପାଇବା ପାଇଁ ଏଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦୁଇ ଦେଶର ଖେଳାଳି ମେଫେୟାରରେ ରହିଛନ୍ତି, ସେମାନଙ୍କ ସୁରକ୍ଷା ଲାଗି ଏଠାରେ ପ୍ରାୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କମିଶନରେଟ୍ ପୋଲିସର ବଡ଼ ବଡ଼ ଅଫିସର, ଉଚ୍ଚପଦସ୍ଥ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କି କିଭଳି ଭାବେ ଭୁବନେଶ୍ୱର ଡିସିପି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ସେ ମେଫେୟାର ଭିତରକୁ ଯାଇଛନ୍ତି ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। କାରଣ ଯେତେବେଳେ ଏଠାରୁ ଦୁଇ ଦେଶ ପ୍ଲେୟାରଙ୍କର ଯେତେବେଳେ ଗାଡ଼ି ଯିବ, ଗାଡ଼ି କିଭଳି ଭାବେ କ୍ୟାରକେଟ୍ କରି ନିଆଯିବ, ଏ ସମସ୍ତ ବ୍ୟବସ୍ଥାକୁ ବର୍ତ୍ତମାନ ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି। ଆଉ କିଛି କ୍ଷଣ ମଧ୍ୟରେ ମୁଁ ଆପଣଙ୍କୁ ଦେଖାଇବି କିଭଳି ଭାବେ ଏଠାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ଏଠାରୁ ସିଧା ସଳଖ ବାରବାଟୀ ଅଭିମୁଖେ ଯିବେ। ତେବେ ଆମ ସହିତ କିଛି ଦର୍ଶକ ରହିଛନ୍ତି, ଯେଉଁମାନେ କି ଏମାନେ ପ୍ରିୟ ଖେଳାଳିଙ୍କୁ କିଛି ଝଲକ ପାଇବାକୁ ଏଠିକୁ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆସିଛନ୍ତି, କ'ଣ ଦେଖିବେ ଏଠି ଆପଣ?
ଆମର ଇଣ୍ଡିଆନ୍ ପ୍ଲେୟର୍ସ ମାନଙ୍କୁ ଦେଖିବାକୁ ଆମେ ଆସିଛୁ। ଗୌତମ ଗମ୍ଭୀର, ଶୁଭମନ ଗିଲ୍, ଯୋଉଟା ସବୁ ପ୍ଲେୟର୍ସ ମାନଙ୍କୁ ଆମେ ଚିୟର ଅପ୍ କରିବାକୁ ଆସିଛୁ ଆଜି। ମାନେ 2ଟାରୁ ଆମେ ଆସିଲୁଣୁ, ଖାଇନୁ ବି, ୱେଟ୍ କରୁଛୁ ଖାଲି ପ୍ଲେୟର୍ସ ମାନେ କେତେବେଳେ ଆସି ଆମେ ଚିୟର ଅପ୍ ଏମିତି କରିବୁ। ବାରବାଟୀ ଷ୍ଟାଡିୟମ୍ ଯେତେବେଳେ ପହଞ୍ଚିବେ, ସେମାନେ ଫୁଲ୍ ଏନର୍ଜି ସହିତ ତାଙ୍କ ଖେଳଟା ଷ୍ଟାର୍ଟ କରିବେ। ଆଉ ଆମେ ଚାହୁଁଛୁ ଇଣ୍ଡିଆ ଆମର ଫାଷ୍ଟ ଟସ୍ ବି ଜିତୁ, ଯୋଉଟାକି ୱିନ୍ କରିକି ପୁରା କପ୍ ନେଇକି ଯେମିତି ଯିବ, ଗୋଟେ ସ୍କୋର ଆଡ୍ ହେଇଯିବ ଯେମିତି ଆମ ଇଣ୍ଡିଆ।
ବହୁତ କଷ୍ଟରେ ଛିଡ଼ା ହେଇଛନ୍ତି। ବ୍ୟାରିକେଡ୍, ପୋଲିସ ଚାରିପଟେ ବ୍ୟାରିକେଡ୍ ଲଗେଇଛି, ବ୍ୟାରିକେଡ୍ ବାହାରକୁ ଲାଗୁଛି ଟିକେ ଝଲକ ମିଳିବ?
ନିଶ୍ଚୟ ଭାବରେ, ମାନେ ମନରେ ଯାହା ଇଚ୍ଛା ଥାଏ ନିଶ୍ଚୟ ପୂରଣ ହବ। ସେଥିପାଇଁ ଗୋଟେ ଆଶାରେ ଆମେ ଠିଆ ହେଇଛୁ, ନିଶ୍ଚୟ ଆମେ ଝଲକ ପାଇବୁ ଆଜି।
ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ସାର୍, ଭଦ୍ରକରୁ ଆସିଛି ସାର୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବେଷ୍ଟ ଇଣ୍ଡିଆ, ବେଷ୍ଟ ଓଡ଼ିଶା। ସାର୍, ମୁଁ ଆସିଛି ଭଦ୍ରକରୁ, ଡକ୍ଟର ଦେଖିବାକୁ ଆସିଥିଲି। ଦେଖିଲି ଆସିଛନ୍ତି, କହିଲେ ବିରାଟ କୋହଲି ଆସିଛି, ରୋହିତ ଶର୍ମା ଆସିଛି, ଆସିନାହାନ୍ତି। ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ଦେଖିକି, ମୋ ପୁଅ, ମୋ ହଜବେଣ୍ଡ ଆସିଛନ୍ତି, ମୁଁ ଦେଖିକି ଯିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମ୍ୟାଡ଼ାମ, କ'ଣ କହିବେ? ଆସିଛନ୍ତି, ଗହଳିରେ ଘଣ୍ଟେ ହେଲା ଛିଡ଼ା ହେଇଛନ୍ତି, କ'ଣ କହିବେ?
ହଁ, କହିବୁ ଇଣ୍ଡିଆ ପାଇଁ ବେଷ୍ଟ ଅଫ୍ ଲକ୍, ଇଣ୍ଡିଆ ନିଶ୍ଚିନ୍ତ ଜିତିବ ଆଉ।
କ'ଣ କହିବେ ଭାଇନା?
ଅବଭିୟସଲି ଇଣ୍ଡିଆ ଜିତୁ ବୋଲି କହିବୁ। India, India, India.
ଦେଖୁଛନ୍ତି, ସବୁ ଦେଖିପାରୁଥିବେ କି କିଭଳି ଭାବେ ଯୋଉ ରହିଛନ୍ତି ଦର୍ଶକମାନେ ରହିଛନ୍ତି, କିଭଳି ଭାବେ ଦର୍ଶକମାନେ କିଭଳି ଉତ୍କଣ୍ଠା ଦେଖାଉଛନ୍ତି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ହେଉଛି ମେଫେୟାର ପରିସରର ଦୃଶ୍ୟ। ଆଉ କିଛି ସମୟ ମଧ୍ୟରେ ତାଙ୍କର ପ୍ରିୟ ଖେଳାଳି ଏଠାରୁ ବାରବାଟୀ ଅଭିମୁଖେ ଯିବେ ଏବଂ ସେଠାରେ ସେ ଦକ୍ଷିଣ ଆଫ୍ରିକାକୁ ଭେଟିବେ। ମେଫେୟାରରୁ ଆଉ କିଛି କ୍ଷଣକ ମଧ୍ୟରେ ଦୁଇ ଦେଶର ପ୍ଲେୟାର ଯିବେ। ମୁଁ ଆପଣଙ୍କୁ ଯେଉଁ ରେକର୍ଡ ରହିଛି, ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଅତୀତ ରେକର୍ଡ ବିଷୟରେ କିଛି କହିବାକୁ ଚାହୁଁଛି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୋଟ 31ଟି ଟି20 ଅନ୍ତର୍ଜାତୀୟ ଆୟୋଜିତ ହୋଇଥିଲା। ଭାରତ 18 ଜିତିଛି, 12 ହାରିଛି। ଘରୋଇ ମାଟିରେ ଭାରତ 5-4ରେ ଆଗୁଆ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ମାଟିରେ 9-6ରେ ଉନ୍ନତ ବ୍ୟବଧାନ ରହିଛି। ତେବେ ଆମ ସହିତ ଭୁବନେଶ୍ୱର ଡିସିପି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଟିକେ ଆଲୋଚନା କରିବା ସୁରକ୍ଷା ବ୍ୟବସ୍ଥା। ସାର୍, କ'ଣ କହିବେ ସାର୍, କେମିତି କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ସବୁ ଠିକ୍ ଅଛି। ବର୍ତ୍ତମାନ ଆମର କାରକେଡ୍ ବି ଲାଗିଯାଇଛି। କିଛି ସମୟ ଭିତରେ ସାଉଥ ଆଫ୍ରିକାନ୍ ଟିମ୍ ଏଠୁ ବାହାରିବ और ଅନ୍ୟାନ୍ୟ ଭିଆଇପି ବାହାରିବେ। ତା ପାଇଁ ଆମେ ଟ୍ରାଫିକ୍ ପୁଲିସ ସାଙ୍ଗରେ ମିଶିକି ଆରେଞ୍ଜମେଣ୍ଟ କରୁଛୁ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ କ'ଣ ଏପର୍ଯ୍ୟନ୍ତ?
ସେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମର ପୁରା ଲାଗିଛି। ତ ଆମର ରୁଟ୍ ଲାଇନିଂରେ ଫୋର୍ସ ଲାଗିଛି, ଟ୍ରାଫିକ୍ ପୁଲିସ ମଧ୍ୟ ଲାଗିଛି, ମେଫେୟାର ହୋଟେଲରେ, ଟ୍ରାଇଡେଣ୍ଟ ହୋଟେଲରେ, ଆମର ସବୁ ଜାଗାରେ, ଏୟାରପୋର୍ଟରେ ମଧ୍ୟ ବର୍ତ୍ତମାନ ଆମର ଫୋର୍ସର ପ୍ରେଜେନ୍ସ ରହିଛି। Thank you.
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆପଣ ଦେଖିପାରୁଥିବେ, ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାୟ ଟ୍ୱିନ୍ ସିଟିରେ 20 ପ୍ଲାଟୁନ୍ ପୋଲିସ ଫୋର୍ସର ମୁତୟନ କରାଯାଇଛି ଏବଂ ଯେଭଳି ଭାବେ ପ୍ଲେୟାର ଯେତେବେଳେ ଏଠାରୁ କଟକ ବାରବାଟୀ ଅଭିମୁଖେ ଯାଉଛନ୍ତି, ଯେଭଳି ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବ ତାକୁ ନେଇ ବର୍ତ୍ତମାନ ପୋଲିସ ଯେଉଁ ରହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ସେ ବର୍ତ୍ତମାନ ମେଫେୟାରକୁ ଆସିଥିଲେ ଏବଂ ମେଫେୟାରରେ ବର୍ତ୍ତମାନ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରିବା ପରେ ଏଠାରୁ ସେ ବାରବାଟୀ ଅଭିମୁଖେ ବାହାରିଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ ଅତୀତ ରେକର୍ଡ କଥା କହି ରଖିବାକୁ ଚାହୁଁଛି, ଅତୀତରେ ଯେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୋଟ 31ଟି ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତୀୟ ଆୟୋଜିତ ହୋଇଛି, ଭାରତ 18 ଜିତିଛି, 12 ହାରିଛି ଏବଂ ସବୁ ଘରୋଇ ମାଟିରେ ଭାରତ 5-4ରେ ଆଗୁଆ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ମାଟିରେ 9-6ରେ ଉନ୍ନତ ବ୍ୟବଧାନ ରଖିଛି। ନିରପେକ୍ଷ ପଡ଼ିଆରେ ମଧ୍ୟ ଭାରତ 4-2ରେ ଅଗ୍ରଣୀ ଲାଭ କରିଛି। ଗୋଟିଏ ମାତ୍ର ମୁକାବିଲାରେ ଟାଇ ରହିଛି। ସବୁଠାରୁ ବଡ଼ କଥା ହେଉଛି 2015-16 ପରଠାରୁ ଦକ୍ଷିଣ ଆଫ୍ରିକା ଠାରୁ ଭାରତୀୟ ଦଳ ଦ୍ୱିପାକ୍ଷିକ ଶୃଙ୍ଖଳା ହାରି ନାହିଁ। ବିଗତ ଦଶନ୍ଧିରେ ଖେଳାଯାଇଥିବା 6ଟି ଦ୍ୱିପାକ୍ଷିକ ଶୃଙ୍ଖଳାରୁ ଭାରତ 3ଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 3ଟିକୁ ଡ୍ର ରଖିବାରେ କେବଳ ସକ୍ଷମ ହେଉଛି। ତେବେ ମୁଁ ଆପଣଙ୍କୁ ଆଜିର ଯେଉଁ ସମ୍ଭାବ୍ୟ ଦଳ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଶୁଭମନ ଗିଲ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ ଦକ୍ଷିଣ ଆଫ୍ରିକାର ଟିମ୍ ହେଉଛି ଏଡେନ୍ ମାକ୍ରମ ଅଧିନାୟକ, Quinton de Kock, Dewald Brevis, Tony de Zorzi, Marco Jansen, Keshav Maharaj, David Miller, Tristan Stubbs। ଏବଂ ଆପଣ ଦେଖିପାରୁଥିବେ, ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ଟିମ୍ ସାଉଥ ଆଫ୍ରିକାର ଯେଉଁ ପ୍ଲେୟାର ମାନେ ରହିଛନ୍ତି, ସେ ଟିମ୍ ସାଉଥ ଆଫ୍ରିକାର ପ୍ଲେୟାର ମାନେ ବର୍ତ୍ତମାନ ଏଠାରୁ ବାରବାଟୀ ଅଭିମୁଖେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଟିମ୍ ସାଉଥ ଆଫ୍ରିକାର ବସ୍ ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ପୂର୍ବରୁ କାରକେଡ୍ ପ୍ରସ୍ତୁତ ରହିଛି ଏବଂ କାରକେଡ୍ ପ୍ରସ୍ତୁତ ରହିଥିବା ବେଳେ ବର୍ତ୍ତମାନ ବାରବାଟୀ ଅଭିମୁଖେ ଏ ଟିମ୍ ସାଉଥ ଆଫ୍ରିକାର ଗାଡ଼ି ଯାଉଛି। ଆପଣ ଦେଖିପାରୁଥିବେ କି କିଭଳି ଭାବେ ଯେଉଁ ଡେଭିଡ ମିଲରଙ୍କ କଥା କୁହନ୍ତୁ, ଦେଖନ୍ତୁ କିଭଳି ଭାବେ ଦର୍ଶକମାନଙ୍କୁ ଦେଖି ସେମାନେ ବି ମଧ୍ୟ ଉତ୍ସାହିତ ରହିଛନ୍ତି ଏବଂ ଏ ଲଢ଼େଇ ମଜେଦାର ହେବ ବୋଲି ଯାହାକି ଅନୁମାନ କରାଯାଉଛି। ଆପଣ ଦେଖିପାରୁଥିବେ କି ହେଉଛି ସାଉଥ ଆଫ୍ରିକାର ଯେଉଁ ଟିମ୍ ଯେଉଁ ରହିଛନ୍ତି, ପଛରେ ରହିଛି କ୍ରୁ ମେମ୍ବର, ଆଗରେ ପୋଲିସ। ଟିମ୍ ଇଣ୍ଡିଆର ଗାଡ଼ି ବର୍ତ୍ତମାନ ବାହାରୁଛି ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଥିଲି କିଭଳି ଭାବେ ଅତୀତର ରେକର୍ଡରେ ସବୁ ଫର୍ମାଟରେ ଭଲ ପ୍ରଦର୍ଶନ କରିଛି ଏବଂ କଟକ ବାରବାଟୀରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଯାହାକି ଆମେ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଏବଂ ପ୍ରତିକ୍ରିୟା ନେଲା ବେଳେ ଯାହାକି ଲୋକ କହୁଥିଲେ କି ନିଶ୍ଚିତ ରୂପେ ଭାରତ ଯେଉଁ ବାରବାଟୀ ଷ୍ଟାଡିୟମରେ ଏକ ବିଶ୍ୱ ରେକର୍ଡ କରିବାର ଯାହା ସମ୍ଭାବନା ରହିଛି। ତେବେ ଆମେ କିଛି ସମୟ ପୂର୍ବରୁ ଡିସିପି ଯେଉଁ ରହିଛନ୍ତି ଜଗମୋହନ ମୀନାଙ୍କର ପ୍ରତିକ୍ରିୟା ନେଉଥିଲୁ। ଉଭୟ ଟ୍ୱିନ୍ ସିଟିରେ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଭଳି ଭାବେ ରାସ୍ତାରେ କୌଣସି ଅସୁବିଧା ନ ହେବ ତାକୁ ନେଇ ବର୍ତ୍ତମାନ ବିଭିନ୍ନ ବାକେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆପଣ ଦେଖୁଛନ୍ତି ହେଉଛି ମେଫେୟାର ପରିସରର ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ଇଣ୍ଡିଆ ଟିମ୍ର ଗାଡ଼ି ବର୍ତ୍ତମାନ ବାହାରିବା ପାଇଁ ପ୍ରସ୍ତୁତ ଏବଂ ଇଣ୍ଡିଆ ଟିମ୍ର ଗାଡ଼ି ବର୍ତ୍ତମାନ କିଛି କ୍ଷଣ ମଧ୍ୟରେ ବାହାରିବ ଏବଂ ଏ ଗାଡ଼ି ବାହାରିବା ପାଇଁ ଆପଣ ଦେଖିପାରୁଥିବେ ଯେଉଁ କ୍ରିକେଟ ପ୍ରେମୀମାନେ ଯେଉଁ ରହିଛନ୍ତି, କ୍ରିକେଟ ପ୍ରେମୀକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏହା କ୍ରିକେଟ ପ୍ରେମୀମାନେ ବର୍ତ୍ତମାନ କିଭଳି ଭାବେ ଉତ୍ସାହିତ ଅଛନ୍ତି, ନିଜର ମନପସନ୍ଦର ଖେଳାଳିକୁ ଦେଖିବା ପାଇଁ କ୍ରିକେଟ ପ୍ରେମୀମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଭାରତୀୟ ସମୟ ପ୍ରାୟ ସନ୍ଧ୍ୟା 7ଟା ସମୟରେ ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି ଇଣ୍ଡିଆ ଟିମ୍ର ଯେଉଁ ଗାଡ଼ି ରହିଛି ବର୍ତ୍ତମାନ ବାହାରୁଛି ଏବଂ କ୍ରୁ ମେମ୍ବର ମଧ୍ୟ ସାଙ୍ଗରେ ବାହାରୁଛନ୍ତି। ଦର୍ଶକମାନେ ବିରାଟ କୋହଲି, ରୋହିତ ଶର୍ମାକୁ ମିସ୍ କରିବେ, କିନ୍ତୁ ଅନ୍ୟପକ୍ଷେ ଦର୍ଶକମାନେ ଆପଣ ଦେଖିପାରୁଥିବେ କିଭଳି ଭାବେ ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, କେଏଲ ରାହୁଲକୁ ଲୋକମାନେ ମିସ୍ କରିବେ, କିନ୍ତୁ ଅନ୍ୟପକ୍ଷେ ଗିଲ୍, ତିଲକ ବର୍ମା, ଜିତେଶ ଶର୍ମା, ସଞ୍ଜୁ ସାମସନ, ଶିବମ ଦୁବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଆଗ ସିଟ୍ରେ ଗୌତମ ଗମ୍ଭୀରଙ୍କ ସହିତ ସମସ୍ତ ଖେଳାଳି ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାଇଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଭାରତୀୟ ସମୟ ସନ୍ଧ୍ୟା 7ଟା ସମୟରେ ମ୍ୟାଚ୍ ଖେଳିବାକୁ ଥିବା ସମୟରେ କାକର ସମସ୍ୟା ଉଭୟ ଦଳକୁ ପ୍ରଭାବିତ କରିପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଆପଣ ଦେଖୁଛନ୍ତି କିଭଳି ଭାବେ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଦୁଇ ଦଳର ଟିମ୍କୁ ବର୍ତ୍ତମାନ ନିଆଯାଉଛି ବା କଟକ ବାରବାଟୀ ଅଭିମୁଖେ ନିଆଯାଉଛି। ବାରବାଟୀରେ ମହାମୁକାବିଲା ହେବ, ଲଢ଼େଇ ଜୋରଦାର ହେବ।
ଯେଉଁଭଳି ଭାବେ ବର୍ତ୍ତମାନ ମେଫେୟାର କଥା କୁହନ୍ତୁ, ମେଫେୟାରରୁ ଦୁଇ ଦେଶର ଖେଳାଳି ବର୍ତ୍ତମାନ ବାହାରି ସାରିଛନ୍ତି। ପ୍ରାୟ ଅଧଘଣ୍ଟା ସମୟ ଲାଗିବ ଯେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପାଇଁ ଏବଂ ସେଠାରେ ପହଞ୍ଚିବା ପରେ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଘମାଘୋଟ ଲଢ଼େଇ ହେବ। ମେଫେୟାରରେ ନିଜର ପସନ୍ଦିଦା ଖେଳାଳିଙ୍କୁ ଦେଖିବାକୁ କିଭଳି ଭାବେ ଜନସମାଗମ ହେଇଥିଲା ଆପଣ ଦେଖୁଛନ୍ତି। ତେବେ ଇଏ ହେଉଛି ଭୁବନେଶ୍ୱର ମେଫେୟାରରୁ ଦୃଶ୍ୟ। ଆପଣ ଦେଖୁଥିଲେ କିଭଳି ଭାବେ ନିଜର ମନପସନ୍ଦ ଖେଳାଳିଙ୍କୁ ଦେଖିବା ପାଇଁ ଏଠାରେ ଲୋକଙ୍କର ଗହଳି ଲାଗି ରହିଥିଲା ଏବଂ ଆଉ କିଛି ସମୟ ଭିତରେ ଏ ମହାମୁକାବିଲା ଆରମ୍ଭ ହେବାକୁ ଯାଉଛି ଏବଂ ଏଠାରେ କିଏ ବାଜି ମାରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।